ଆଜିଠୁ କଳାହାଣ୍ଡି ଉତ୍କେଲାକୁ ଉଡ଼ିବ ବିମାନ। ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସକାଳ 10:30ରେ ଭୁବନେଶ୍ୱର ଏୟାରପୋର୍ଟରେ ଫ୍ଲାଗ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 999 ଟଙ୍କାରେ ଭୁବନେଶ୍ୱରରୁ ଉତ୍କେଲା ଯାତ୍ରା। ଆଜି ମୁମ୍ବାଇରେ ବିରୋଧୀଙ୍କ ମେଳି। ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକରେ 27 ଦଳର 80 ନେତା ହେବେ ସାମିଲ। 2024ରେ ବିଜେପିକୁ ମାତ୍ ଦେବାକୁ ମାଷ୍ଟର ପ୍ଲାନ୍। ସେପଟେ ବିରୋଧୀ ମେଣ୍ଟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ବଢୁଛି ଦାବିଦାରଙ୍କ ସଂଖ୍ୟା। ନିରାଶ କଲାଣି ନିଅଣ୍ଟିଆ ବର୍ଷା। 120 ବର୍ଷ ପରେ ସବୁଠାରୁ ଶୁଖିଲା ପଡ଼ିଲା ଅଗଷ୍ଟ ମାସ। ସେପ୍ଟେମ୍ବରରେ ଭଲ ବର୍ଷା ସମ୍ଭାବନା। ଏପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 3 ଓ 4ରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ସୁପର ବ୍ଲୁ ମୁନ୍। ମହାକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ଏହା ସହିତ ବିଭିନ୍ନ ଦେଶରେ ଦେଖାଗଲା ନୀଳ ରଙ୍ଗର ଜହ୍ନ। ଯୋଉ ବଡ଼ ପୁଣି 2037 ଜାନୁଆରୀ ଓ ମାର୍ଚ୍ଚରେ ହେବ ଦୃଶ୍ୟମାନ।